ଆପଣଙ୍କ ନାଁ?
ମୋ ନାଁ ରବୀନ୍ଦ୍ର ଚନ୍ଦ୍ର ବରାଳ।
ନିର୍ବାଚନ ହଉଥିଲା, ଆପଣ ଥିଲେ ଏଜେଣ୍ଟ ବୁଥରେ, କଣ ହେଇଛି ଘଟଣା?
ମୁଁ କୁଣ୍ଡି 84 ନମ୍ବର ବୁଥରେ ଶାରଦା ପ୍ରସାଦ ପ୍ରଧାନଙ୍କର ମାଠିଆ ଚିହ୍ନ ଇଏରେ ମୁଁ ଏଜେଣ୍ଟ ଥିଲି। ଆଚ୍ଛା, ମୁଁ ଏଜେଣ୍ଟ ଥିଲି। ଆମକୁ ବିଜେଡ଼ିର ଏଜେଣ୍ଟ ଆଉ ତାଙ୍କ ସମର୍ଥକମାନେ ମୋତେ ଜବରଦସ୍ତ ତାଙ୍କ ଭୋଟ ଗୁଡ଼ାକୁ, ଆମେ ଯେଉଁ ଭୋଟ ଗୁଡ଼ାକୁ ଜବରଦସ୍ତ ଦେଉଥିଲେ। ମୁଁ ତାଙ୍କୁ ପ୍ରତିବାଦ କରିବାରୁ ସିଏ ମୋତେ ସୋଦାସୋଦି କରି ମୋ ମୁଣ୍ଡକୁ ନେଇ ଡେସ୍କରେ ବାଡ଼େଇ, ପଥର ଆଣି ପଦାରୁ ତାଙ୍କ କର୍ମୀମାନେ ଆଣି ମୋ ମୁଣ୍ଡରେ ବାଡ଼େଇଛନ୍ତି। ମୋ ବ୍ଲଡ଼ ପୁରା ହେଇଗଲା। ବ୍ଲଡ଼ ବାହାରି ଯିବାରୁ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ଷ୍ଟେଟମେଣ୍ଟ ହେଲି, ଷ୍ଟିଚ୍ ପଡ଼ିଲା। ତାପରେ ମୁଁ ଏଫଆଇଆର୍ ଦେଇଛି ଫାଣ୍ଡିରେ। ଫାଣ୍ଡି ତାପରେ କିଛି ମାନେ ଆ ପାଇଁ ଇଏ କରିନାହାନ୍ତି।
ଆପଣ କଣ ଦାବି କରିବେ?
ଆଉ ମୁଁ ଚାହୁଁଛି ଯେଉଁମାନେ ମୋତେ ମାଡ଼ ମାରିଛନ୍ତି, ସେମାନଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ। ଆଜ୍ଞା, ମୁଁ ଯେଉଁମାନେ ବିଜେଡ଼ିକି ସମର୍ଥନ କରୁଛନ୍ତି, ସେମାନେ ଜବରଦସ୍ତ ଭୋଟ ଦେବେ। ଯେଉଁମାନେ ବିଜେଡ଼ିକି ସମର୍ଥନ କରୁଛନ୍ତି, ସେ କ'ଣ ଜବରଦସ୍ତ କରୁଛନ୍ତି, ତାଙ୍କୁ ଭୋଟ ଦିଅ, ଯଦି ନଦେବ ତୁମକୁ ବାଡ଼େଇବୁ, ତମେ ଚୁପ୍ ରହିବ, ତମେ ଆମେ ଯାହା କରିପାରିବୁ, ଆମେ ଭୋଟ ଯାହାକୁ ଦେବୁ, ତମେ ନୀରବ ରହିବ। ଏହା କହିକିରି ଜମା ମୁଁ କହିବାରୁ, ପ୍ରତିବାଦ କରିବାରୁ ସିଏ ମୋତେ ମାଡ଼ ମାରିଛନ୍ତି।
ପରିଚୟ?
ମୋ ନାଁ ନରେନ୍ଦ୍ର ରାଉତ।
କଣ ହେଲା ତମ 44 ନମ୍ବର ବୁଥରେ କୁଣ୍ଡିରେ?
44 ନମ୍ବର ବୁଥରେ ବସିଥିଲେ ଏଜେଣ୍ଟ ରବୀନ୍ଦ୍ର ବରାଳ। ଆମେ ମାନେ ଦେଖୁଛୁ, ସକାଳ ଠାରୁ ସେ ତାଙ୍କ ଝାମେଲା ସୃଷ୍ଟି କରିବା ପାଇଁ ଚିନ୍ତା କରୁଥିଲେ। ତାଙ୍କର ଗୋଟିଏ ଯୋଜନା କ'ଣ? କେହି ଭୋଟ ଦେବ ନାହିଁ, ସମସ୍ତେ ମାନେ ତମେ ଖାଲି ଚୁପଚାପ ରହିବ, ଆମେ ନୀରବରେ ଆମେ ଯିବୁ ବିଜେଡ଼ି, ତମେ ଖାଲି ଚିରକୁଟ ଧରିବ, ଆମେ ଯିବୁ ବିଜେଡ଼ିରେ ଭୋଟ ବାଡ଼ିବୁ। ଇଏ ଆଜ୍ଞା ଯେମିତି ଅପାରଗ ଶାସନ ଚାଲିଛି, ଆପଣ କୌଣସି ଗଣତନ୍ତ୍ର ଏଠି ଅଧିକାର ନାହିଁ। ସିଏ ଖାଲି ଯାହା ଚାହିଁବେ ବିଜେଡ଼ିରେ ଭୋଟ ବାଡ଼େଇବେ, ଯିଏ ଯିବ ଖାଲି ଛିଡ଼ା ହେବ, କ'ଣ ଆମେ ଭୋଟ ଦେବା ଆସିଥିଲୁ। ଏଠି ଯେଉଁ ଶାସନ ଚାଲିଛି, ତାପରେ ସେ ଯେଉଁ ଲୋକ, ମୁଁ ବାହାରେ ଥିଲି, ମୁଁ ଗଲାବେଳକୁ ଏ ରବୀନ୍ଦ୍ର ବରାଳ ଏଜେଣ୍ଟ ଯେତେବେଳେ ଥିଲେ, ସେ ତାଙ୍କୁ କ'ଣ କରିଛନ୍ତି ମୁଁ ଶୁଣିବା ପାଇଁ, ତାକୁ ଟେବୁଲରେ, ମୁଁ ବାହାରେ ଥିଲି, ତାଙ୍କୁ ଟେବୁଲରେ ମୁଣ୍ଡ ଥୋଇକିରି ପଥର ଛେଚିଛନ୍ତି। ପଥର ଛେଚିଛନ୍ତି ଯେତେବେଳେ, ଆମର କ'ଣ ଏଇଠି ଅଧିକାର ନାହିଁ? ଯଦି ସେ ଲୋକଟାକୁ ବାଡ଼େଇ ମାରିଦେଲେ, କାଲି ଆଉ କେଉଁ ଲୋକକୁ ବାଡ଼େଇ ମାରିଦେବେ। ଯଦି ତୁରନ୍ତ ଆକୁ ପଦକ୍ଷେପ ନିଆଯାଉ। ଏ ଯେଉଁ ଚାଲିଛି ଆମର ଯେଉଁ ଅପାରଗ ଶାସନ, ଆମ ପୋଲିସ ବି ଆମକୁ ସମର୍ଥନ କରୁନାହିଁ। ଆମେ ଚାହୁଁଛୁ ତୁରନ୍ତ ପଦକ୍ଷେପ ନିଆଯାଉ, ସେ ଲୋକଙ୍କୁ ଆରେଷ୍ଟ କରାଯାଉ। ମୁଁ ପଞ୍ଚାୟତ ମାନେ ବାସୀ ହିସାବରେ ମୁଁ ଏଇଟା ଅନୁରୋଧ କରୁଛି।
ହାଲ୍ଲା ହାଲ୍ଲା କରନ୍ତୁନି, ଝଗଡ଼ା କରନ୍ତୁନି। କିନ୍ତୁ ହାଲ୍ଲା ଭିତରେ ସେ ବାହାରୁ ଆସିକି ବାହାର ପିଲା ରବୀନ୍ଦ୍ର ବେଳକୁ ଆଉ ବାଡ଼ା ବାଡ଼ି କଲେ।
କେମିତି ବାଡ଼େଇଲେ?
ଯୋଉ ଟେବୁଲରେ ବାଡ଼େଇଛନ୍ତି ମୁଣ୍ଡ ରଖିକି, ପଥର ବି ଛେଚିଛନ୍ତି। ଆଉ ଆମେ ବିରୋଧ କଲେ, ଆମକୁ ବି ପାଟି କଲେ। ତାପରେ ଆମେ ବାଡ଼ାବାଡ଼ି କଲେ, ଆମେ ଲଟାଟି କରିକି ମେଡ଼ିକାଲ ନେଇଥିଲୁ ତାକୁ। ରବୀନ୍ଦ୍ର ବାଳାକୁ ମୁଣ୍ଡ ଫଟେଇ ଦେଇଛନ୍ତି ବାଡ଼େଇକି, ଚାରିଟା ପାଞ୍ଚଟା ଷ୍ଟିଚ୍ ପଡ଼ିଛି। ଆଣିକି ମେଡ଼ିକାଲରୁ ଦେଖେଇକି ଆଣିଛୁ। ଏବେ ଫାଣ୍ଡିରୁ ଏଫଆଇଆର ଦେଇଛୁ। ଆଉ କିଛି ଆମେ ଦାବି କରୁଛୁ ଆର କିଛି କାର୍ଯ୍ୟାନୁଷ୍ଠାନ କରାଯାଉ।
କଣ ଏବେ ତମେ ଦାବି କରିବ?